ଆସୁଛି ନୂଆ action family drama Odia cinema Shankar, ଯେଉଁଥିରେ କି ମୁଖ୍ୟ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଦୁଇ ଜଣ ଷ୍ଟାର, ସିଦ୍ଧାନ୍ତ ମହାପାତ୍ର ଏବଂ ନବାଗତ ନାୟକ ପାୱାର ଷ୍ଟାର ଦେବାନନ୍ଦ। ଶଙ୍କର ସିନେମାରେ ଦେଖିବେ ଦେବାନନ୍ଦଙ୍କୁ ଏକ ମଦୁଆ ଚରିତ୍ର ରୂପରେ। ମଦ ପିଇ ସେ କିପରି ଅବାଟକୁ ଚାଲି ଯାଇଛନ୍ତି ଏବଂ ତାଙ୍କ ମା ଏବଂ ବଡ଼ ଭାଇ ସିଦ୍ଧାନ୍ତ ମହାପାତ୍ର ତାଙ୍କୁ ଭଲ ରାସ୍ତାକୁ ଆଣି ଭଲ ମଣିଷ କରିଛନ୍ତି, ତାକୁ ନେଇ ସିନେମାଟିର କାହାଣୀଟି ହେଇଛି। ଦେବାନନ୍ଦଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଓଡ଼ିଶାର ଚୁଲବୁଲି ଅଭିନେତ୍ରୀ ଦିବ୍ୟାଜିଶା ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ବିପକ୍ଷରେ ନାୟିକା ଅଛନ୍ତି ସୁପ୍ରିୟା ନାୟକ। ଏବଂ ଏହି ସିନେମାରେ ଦେବା ଦିବ୍ୟାଙ୍କ ଯୋଡ଼ି ନିଶ୍ଚୟ ଦର୍ଶକମାନଙ୍କୁ ପସନ୍ଦ ଆସିବ ବୋଲି ଆଶା କରିଛନ୍ତି ପ୍ରଯୋଜନା ଟିମ୍। ତା ସହିତ ଦେବାନନ୍ଦଙ୍କ ଆଗାମୀ ସିନେମା ଏକଲବ୍ୟର ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଅଭିନେତା ଦେବାନନ୍ଦ ଜିମ୍ ଯାଇ କଠିନ ୱାର୍କଆଉଟ୍ କରୁଛନ୍ତି, କାରଣ ଏକଲବ୍ୟ ସିନେମାରେ ଦେଖିବେ ତାଙ୍କୁ ଏକ ଆକ୍ସନ୍ ହିରୋ ଭାବରେ ଏବଂ ସିନେମାରେ ଏହି ରୋଲଟି ତାଙ୍କୁ ଖୁବ୍ ଚ୍ୟାଲେଞ୍ଜ କରିଛି ବୋଲି ଅଭିନେତା ଦେବାନନ୍ଦ ଜଣାଇଛନ୍ତି। ଚାଲିଛି ଶଙ୍କର ସିନେମାର ଗୀତ ସୁଟିଂ। ଦେଖିପାରୁଥିବେ ଅଭିନେତା ଦେବାନନ୍ଦଙ୍କୁ ଏବଂ ଅଭିନେତ୍ରୀ ଦିବ୍ୟାଙ୍କୁ। ସିନେମାଟିର କ୍ଲାଇମ୍ୟାକ୍ସ ସିନ୍ ସୁଟିଂ ହେଇସାରିଲା ପରେ ଚାଲିଛି ଗୀତର ସୁଟିଂ। ଏହି ଗୀତଟିରେ କୋରିଓଗ୍ରାଫର ଅଛନ୍ତି ସୁଧାକର ନାଇଡୁ। ସିନେମାଟି ସାଇ ଦରବାର ପ୍ରଡକ୍ସନରେ ହେଇଥିଲା ବେଳେ ଡାଇରେକ୍ଟର ଅଛନ୍ତି ଏନ୍ ପାଢ଼ୀ ଏବଂ ପ୍ରଡ୍ୟୁସର ଅଛନ୍ତି ଅରବିନ୍ଦ ସାହୁ। ଚାଲିଛି ଏହି ସୁନ୍ଦର ଗୀତଟିର ଭିଡ଼ିଓ ସୁଟିଂ। ଏହି ସିନ୍ଟିରେ ଦେଖିବାକୁ ପାଉଥିବେ ଦେବ ଏବଂ ଦିବ୍ୟାଙ୍କୁ। ଚାଲିଛି ଶଙ୍କର ସିନେମାର ରୋମାଣ୍ଟିକ୍ ଗୀତର ସୁଟିଂ। ହ୍ୟୁମାନ ସାଗର ଏବଂ ଦୀପ୍ତି ରେଖାଙ୍କ କଣ୍ଠରେ ଏହି ସୁନ୍ଦର ଗୀତଟିକୁ ଶୁଣିବାକୁ ପାଇବେ। ତାହେଲେ ୱେଟ୍ କରନ୍ତୁ ଶଙ୍କର ସିନେମାକୁ। ଖୁବ୍ ଶୀଘ୍ର ଆସୁଛି most awaited Odia action cinema Shankar, ଯେଉଁଥିରେ କି ମୁଖ୍ୟ କଳାକାର ଭାବରେ ଦେଖିବାକୁ ପାଇବେ ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଦେବାନନ୍ଦ, ସୁପ୍ରିୟା ଏବଂ ଦିବ୍ୟାଙ୍କୁ। ସିନେମାଟିରେ ଦେଖିବାକୁ ପାଇବେ ଜବରଦସ୍ତ ଆକ୍ସନ୍, ତା ସହିତ ଅଛି ଫ୍ୟାମିଲି ଇମୋସନାଲ ଡ୍ରାମା। ବହୁତ ଦିନ ପରେ ଆଜ୍ ଅ ହିରୋ ଦେଖିବାକୁ ପାଇବେ ସିଦ୍ଧାନ୍ତ ମହାପାତ୍ରଙ୍କୁ। ନୂଆ ତଥା ୟୁନିକ୍ କନସେପ୍ଟଟିକୁ ନେଇ ତିଆରି ହେଇଛି ସିନେମା ଶଙ୍କର। କେ କେ, କୁନା ତ୍ରିପାଠୀ, ଦୀପ୍ତି, ବିଜୁ ବଡ଼ଜେନା, ସଦାଶିବ, ସୁଶାନ୍ତ ଇତ୍ୟାଦି ନାମୀଦାମୀ ତଥା ନୂଆ କଳାକାରମାନଙ୍କୁ ଏହି ସିନେମାଟିରେ ଦେଖିବାକୁ ପାଇବେ। ସିଦ୍ଧାନ୍ତ ମହାପାତ୍ରଙ୍କର ସାନ ଭାଇ ଚରିତ୍ରଟିରେ ଦେଖିବାକୁ ପାଇବେ ଅଭିନେତା ଦେବାନନ୍ଦଙ୍କୁ, ଯିଏକି ଏହି ସିନେମାରେ ଖୁବ୍ ବଢ଼ିଆ ଭାବରେ ଆକ୍ଟିଂ କରିଛନ୍ତି। ସିଦ୍ଧାନ୍ତ ଏବଂ ସୁପ୍ରିୟାଙ୍କର ଯୋଡ଼ିଟିକୁ ପୁଣି ଥରେ ଦେଖିବାକୁ ପାଇବେ ଶଙ୍କର ସିନେମାରେ। ଏହି ସିନେମାଟିରେ ତାଙ୍କ ଚରିତ୍ରଟିକୁ ଆପଣମାନେ ବହୁତ ପସନ୍ଦ କରିବେ। ଏମିତି ନୂଆ ନୂଆ ଫିଲ୍ମି ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ମଧ୍ୟ ଫଲୋ ଏବଂ ଲାଇକ୍ କରନ୍ତୁ। ଏହି ସିନେମାଟିର ନେକ୍ସଟ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ।